ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଧ୍ୟାନ ଦେଇଥିବେ ବା ଲକ୍ଷ୍ୟ ରଖିଥିବେ, ପୂଜା କରିବା ସମୟରେ ବେଳେବେଳେ ହାଇ ଆସିବା, ଅଳସୁଆମି ଲାଗିବା, ଆଖିରୁ ଲୁହ ବାହାରିବା କିମ୍ବା ଫୁଲ ତଳେ ପଡ଼ିଯିବା, ତ ଏହା କ'ଣ ସଂକେତ ଦେଇଥାଏ? ପ୍ରତିଦିନ ଆମେ ଠାକୁର ପୂଜା କରିଥାଉ, ତ ଆମର ମନର ଅଶାନ୍ତି ଦୂର କରିବା ପାଇଁ ଏବଂ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଏବଂ ନିଜ ଜୀବନର ସୁଖ ଶାନ୍ତି ଯେମିତି ବଜାୟ ରହୁ, ସେଥିପାଇଁ ଆମେ ଭଗବାନଙ୍କୁ ସବୁବେଳେ ପୂଜା କରିଥାଉ, ପ୍ରାର୍ଥନା କରିଥାଉ ଏବଂ ତାଙ୍କ ପାଖରେ ଆମେ ଆମର ନିଜର ଗୁହାରି ଜଣାଇଥାଉ, ନୁହେଁ କି? କିନ୍ତୁ ଆପଣ ଜାଣନ୍ତି କି ଭଗବାନ ତାଙ୍କ ଦିବ୍ୟ ଶକ୍ତି ଦ୍ୱାରା କିଛି ସଂକେତ ଦେଇଥାନ୍ତି। ଯେତେବେଳେ ଆମେ ପୂଜା କରିଥାଉ, ଭଗବାନଙ୍କ ସହ ଆମର ମନ ଯୋଡ଼ି ହୋଇଯାଏ, କାରଣ ଭଗବାନ ଆମ ଚତୁଃପାର୍ଶ୍ୱରେ ସଦା ସର୍ବଦା ରହିଛନ୍ତି। ଯେତେବେଳେ ଜଣେ ବ୍ୟକ୍ତି ଆନ୍ତରିକ ଭକ୍ତି ଭାବରେ, ପବିତ୍ର ମନରେ ଏବଂ ସ୍ୱଚ୍ଛ ହୃଦୟରେ ପୂଜା କରିଥାନ୍ତି, ଶରୀର ଏବଂ ମନ ଶୁଦ୍ଧ ହୋଇଥାଏ ଏବଂ ମନରେ ସକାରାତ୍ମକ ଚିନ୍ତାଧାରା ଆସିଥାଏ। ପୂଜା କରିବା ସମୟରେ ଯଦି ଆଖିରୁ ଲୁହ ଆସିଥାଏ, ତେବେ ତାଙ୍କ ଦିବ୍ୟ ଶକ୍ତି ଦ୍ୱାରା ଆପଣଙ୍କୁ କିଛି ସଂକେତ ଦେଉଛନ୍ତି ବୋଲି ଆପଣ ମାନିନେବେ। ଯେତେବେଳେ ଆପଣଙ୍କ ହୃଦୟରୁ ବା ଅନ୍ତରରୁ ଭଗବାନଙ୍କ ପ୍ରତି ଭକ୍ତିଭାବ ଆସିଥାଏ, ତେବେ ଏବଂ ଭଗବାନଙ୍କ ସହିତ ଆମର ସଂଯୋଗ ହୋଇଥାଏ, ସେତେବେଳେ ହିଁ ଆମ ଆଖିରୁ ଲୁହ ଆସିଥାଏ। ଏହାର ଅର୍ଥ ହେଉଛି ଆପଣଙ୍କର ପୂଜା ଏବଂ ପ୍ରାର୍ଥନା ଭଗବାନଙ୍କ ପାଖରେ ପହଞ୍ଚିଛି ଏବଂ ଭଗବାନ ତାହାକୁ ସ୍ୱୀକାର ମଧ୍ୟ କରୁଛନ୍ତି, ଅର୍ଥାତ୍ ଆପଣଙ୍କ ପୂଜା ସଫଳ ହୋଇଛି। କିନ୍ତୁ ଅନେକ ସମୟରେ ଭଗବାନ ଆମ ଧୈର୍ଯ୍ୟର ପରୀକ୍ଷା ନେଇଥାନ୍ତି। ତ ତତ୍କ୍ଷଣାତ୍ ସେହି ସମୟରେ ନା କୌଣସି ଫଳ ସେ ଆମକୁ ଦେଇନଥାନ୍ତି, ବରଂ କଷ୍ଟ ଉପରେ କଷ୍ଟ ଆହୁରି ନଦି ଦିଅନ୍ତି। ତ ସେ ସମୟରେ ଆପଣ କେବେ ବି ଭୟଭୀତ ହେବେନି, କେବେ ବି ନିଜର ଭଗବାନଙ୍କ ଉପରେ ଥିବା ବିଶ୍ୱାସକୁ କେବେ ବି କମଜୋର ହେବାକୁ ଦେବେନି। କାରଣ ସେହି ସମୟରେ ନା ଭଗବାନ, ଯେଉଁ ସମୟରେ ଆମକୁ ଦୁଃଖ କଷ୍ଟଟା ଅଧିକ ଆସିଥାଏ, ତ ସେହି ସମୟରେ ଭଗବାନ ଆମର ପରୀକ୍ଷା ନେଇଥାନ୍ତି। ଯଦି ସେହି ସମୟରେ ଆମେ ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଗଲେ, ତାଙ୍କ ଉପରେ ଥିବା ଆମର ବିଶ୍ୱାସ ଏବଂ ଭକ୍ତିକୁ ଆମେ ଆହୁରି ମଜବୁତ କରିପାରିଲେ, ତାହେଲେ ଭଗବାନଙ୍କର ଆଶୀର୍ବାଦ ଏବଂ କୃପା ଦୃଷ୍ଟି ଆମ ଉପରେ ସଦା ସର୍ବଦା ବଜାୟ ରହିବ। ଆପଣ ଦେଖିବେ, ଯେତେବେଳେ କୌଣସି ଅଗରବତୀ ଲଗେଇ ନଥିବେ ନା ଧୂପ ଲଗେଇ ନଥିବେ, ଆପଣଙ୍କୁ ଧରନ୍ତୁ ସୁଗନ୍ଧିତ ବାସ୍ନା ହେଲା, କିମ୍ବା ଆପଣ ଆଳତି କରିନଥିବେ, କିନ୍ତୁ ଆପଣଙ୍କୁ ବେଳେବେଳେ ଘଣ୍ଟି ଶବ୍ଦ ଶୁଭିବ, ତ ଏଇଟା ନା ବହୁତ ଶୁଭ ସଂକେତ। ମାନେ ଠାକୁରଙ୍କର ଯେମିତି କୁହନ୍ତିନି ଗୋଟେ କନେକ୍ସନ୍ ହୋଇଯାଏ ଆପେ ଆପେ, ତ ଏଇଟା ଗୋଟେ ବହୁତ ଶୁଭ ସଂକେତ। ସେହିଭଳି ଆପଣ ଯଦି ପୂଜା କରିବା ସମୟରେ କୌଣସି ବ୍ରାହ୍ମଣ ବା ଭିକ୍ଷୁକ ଆସୁଛନ୍ତି ଦ୍ୱାରକୁ ଭିକ ମାଗିବା ପାଇଁ, ତାହେଲେ ଆପଣ ପୂଜା ପଛ ଅଧାରେ ବନ୍ଦ ହେଇଯାଉ, ଆପଣ ପ୍ରଥମ କର୍ତ୍ତବ୍ୟ ହେଲା ଆପଣଙ୍କୁ ଯାଇକି ସେମାନଙ୍କୁ ସସମ୍ମାନର ସହ ଦାନ ଧର୍ମ, ମାନେ ଯେଉଁ ଦାନ ଦକ୍ଷିଣା ଦେଇକି ବିଦାୟ କରିବା, ବୁଝିଲେ କି? କିନ୍ତୁ ଆପଣ ଯଦି କହିବେ, ନା ନା, ମୁଁ ପୂଜା କରୁଛି, ପୂଜା ଅଧାରୁ ସାରିକି କାହିଁକି ତାଙ୍କୁ ଦେବାକୁ ଯିବି, ସେଇଟା ଆପଣ ଯେଉଁ କୁହନ୍ତିନି ଗୋଟେ ସୁବର୍ଣ୍ଣ ସୁଯୋଗ ହରାନ୍ତି ବୋଲି, ତ ସେଇଭଳି ଆପଣ କରିବେ। କାରଣ ପୂଜା କରିବା ସମୟରେ ଆପଣ କ'ଣ ଜାଣିଛନ୍ତି, ସେ ଯେଉଁ ବ୍ରାହ୍ମଣ ଭିକ୍ଷୁକ, ବ୍ରାହ୍ମଣ ହୁଅନ୍ତୁ ବା ଭିକ୍ଷୁକ ହୁଅନ୍ତୁ, ସିଏ ଭଗବାନଙ୍କ ରୂପରେ ହେଇଥାନ୍ତି, କାଳେ ସେ ଭଗବାନଙ୍କ ରୂପରେ ଆସିଥାନ୍ତି। ତେଣୁକରି ଆପଣ ପୂଜା ଅଧାରେ ବନ୍ଦ କରିକି ତାଙ୍କୁ ପ୍ରଥମେ ଦାନ ଦେଇକି ବିଦାୟ କରିବେ, ସମ୍ମାନ ସହ ବିଦାୟ କରିବେ। ଯଦି ଆପଣ ପାରୁଛନ୍ତି, ସେ ସମୟରେ କିଛି ତାଙ୍କୁ ଖାଇବାକୁ ବି ଦେଇପାରନ୍ତି। କିନ୍ତୁ କେବେ ବି ସେ ଭୁଲ କରିବେନି ଯେ ପୂଜା ସରିବା ଯାହାକେ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କିମ୍ବା ସେମାନେ କେବେ ବି ଅପେକ୍ଷା କରିବେନି। ପ୍ରଥମ କଥା ହେଲା, ଯେଉଁମାନେ ପ୍ରକୃତ ଭିକ୍ଷୁକ, ସେମାନେ ଥରେ, ଦୁଇଥର, ତିନିଥର ଡାକିବେ, ତାପରେ ସେମାନେ ଆଉ ଅପେକ୍ଷା କରନ୍ତିନି, ସେମାନେ ଚାଲିଯାଆନ୍ତି, ବୁଝିପାରିଲେ ନା? ତେଣୁକରି ଏ ସୁଯୋଗ ଯଦି ଆପଣଙ୍କୁ କେବେ ବି ମିଳୁଛି, କେବେ ବି ଆପଣ ହାତଛଡ଼ା କରିବେନି। ଏବେ ଚାଲନ୍ତୁ ଜାଣିବା ପୂଜା ସମୟରେ ହାଇ ଆସିବା କିମ୍ବା ଆଳସ୍ୟ ଲାଗିବା, ଏହାର ପ୍ରକୃତ କାରଣ ହେଉଛି ପ୍ରତ୍ୟେକ ଘରର ନାରୀମାନେ ଲେଟ୍ ନାଇଟ୍ରେ ଶୋଇବା ଏବଂ ସମସ୍ତେ ଉଠିବା ଆଗରୁ ଶୀଘ୍ର ଉଠିବା। କାରଣ ଯେହେତୁ ସକାଳେ ସମସ୍ତଙ୍କ ଘରେ କାମ ରହିଥାଏ, ତ ସେମାନେ ନିଶ୍ଚିନ୍ତ ଭାବରେ ନିଦ ମାନେ କମ୍ପ୍ଲିଟ୍ ହେଇନଥାଏ, କିନ୍ତୁ ଉଠିବାକୁ ପଡ଼ିଥାଏ। ତ ଆଳସ୍ୟ ଲାଗିବା ବା ହାଇ ଯେଉଁ ଆସିବା ପ୍ରଥମ କାରଣ ହେଉଛି ଏଇଟା, କେବଳ ନିଦଟା କମ୍ପ୍ଲିଟ୍ ହେଇନଥାଏ, ବୁଝିପାରିଲେ ନା? ବେଳେବେଳେ ବହୁତ ଦୁଶ୍ଚିନ୍ତା ମଧ୍ୟ ଆମ ମନ ଭିତରେ ରହିଥାଏ, ଯେଉଁଟାକି ଆମ ମନକୁ ବହୁତ ମାନେ ବ୍ୟତିବ୍ୟସ୍ତ କରିପକାଏ, ଯାହାକି ପୂଜା କରିବା ପାଇଁ ଏକାଗ୍ରତା ହେଇନଥାଏ, ଆସିନଥାଏ। ମାନେ ଯେମିତିକି ଠାକୁରଙ୍କ ପାଖରେ ଗୋଟେ ଭକ୍ତି ଭାବରେ ପୂଜା କରିବା, ସେ ସମୟରେ ଆସିନଥାଏ। ଏଇଟା ସବୁବେଳେ କହୁନି, କିନ୍ତୁ ବେଳେବେଳେ ଏଇଟା ହେଇଥାଏ। ମାନେ ଇଚ୍ଛା ନ, ମାନେ ପୂଜା କରିବାକୁ ତ ପଡ଼ିବ, କିନ୍ତୁ ଯେଉଁଟା କୁହନ୍ତିନି ଏକାଗ୍ର ଭାବରେ ଗୋଟେ କରିବା, ଗୋଟେ ଠାକୁରଙ୍କୁ ନିଜର ସମର୍ପଣ ହୃଦୟରେ କରିବା, ତ ସେଇଭଳି ଭାବନା ଆସିନଥାଏ। କିନ୍ତୁ ସେଇଭଳି ମୁଁ କହିବି ଯେ ସେଇଭଳି ଯେତିକି ସେଇ ସମୟଟା ଯେତେବେଳେ ବି ଆସୁଛି, ସେ ସମୟରେ ପୂଜା କରିବା ଉଚିତ ନୁହେଁ। ତାପରେ ବି ଆମେ ପୂଜା କରିଥାଉ, କାରଣ ଠାକୁରଙ୍କ ପୂଜା ବିନା କୌଣସି କାମ କରିବାକୁ ଭଲ ହିଁ ଲାଗିବନି। ଏବେ ଚାଲନ୍ତୁ ଜାଣିବା, ପୂଜା ସମୟରେ ଆମକୁ ବେଳେବେଳେ ନା ଛିଙ୍କ ଲାଗିଥାଏ, ତ କ'ଣ କରିବା ସେ ସମୟରେ? ଯଦି ଛିଙ୍କ ଆସିଥାଏ, ସେଇଟା ତ ଆମେ ଜାଣିଶୁଣି କରୁନେ, ଛିଙ୍କକୁ ବି କାହାର କଣ୍ଟ୍ରୋଲ୍ ଅଛି, କିଏ ରୋକି ବି ପାରିବେନି। ଯଦି ବି କେବେ ଛିଙ୍କ ହେଇଯାଏ, ତାହେଲେ ସେ ସମୟରେ ନା ପାଟିରୁ ଯେମିତି ହେଲେ ବି ଅଶୁଦ୍ଧ, ସେଇଟା ଯେଉଁ କୁହନ୍ତିନି ଛେପ ବାହାରିଯାଏ। ତ ସେ ସମୟରେ ଆପଣ ପୁଣି ହାତ ମୁହଁ ଧୋଇକି ଆପଣ ପୂଜା କାର୍ଯ୍ୟ କରିପାରିବେ। ସେମିତି ଛିଙ୍କି ଦେଇକି ସାଙ୍ଗେ ସାଙ୍ଗେ ଆପଣ ପୂଜା କରିବେନି, ବୁଝିପାରିଲେ ନା? ବେଳେବେଳେ ଆମେ ଠାକୁରଙ୍କୁ ଫୁଲ ଅର୍ପଣ କରିବା ସମୟରେ ଫୁଲ ତଳେ ପଡ଼ିଯାଇଥାଏ, ବେଳେବେଳେ ଆଳତି ଦେବା ସମୟରେ ମଧ୍ୟ ଫୁଲ ତଳେ ପଡ଼ିଥାଏ। ତ ସେଇଟା ବହୁତ ଶୁଭ ସଂକେତ, କାରଣ ଆମେ ଯେଉଁ ଭାବନାର ସହିତ ଠାକୁରଙ୍କୁ ପୂଜା କରିଥାଉ, ତେଣୁ ଫୁଲ ତଳେ ପଡ଼ିଯିବା ବହୁତ ଶୁଭ ସଂକେତ ହେଇଥାଏ, ବୁଝିପାରିଲେ? ବେଳେବେଳେ ଯେତେବେଳେ ମନ୍ଦିର ଆମେ ଯାଇଥାଉ, ତ ମାଆଙ୍କ ମୁହଁକୁ କି ବାବାଙ୍କ ମୁହଁକୁ ଯେତେବେଳେ ଆମେ ଚାହିଁକି ମୁଣ୍ଡିଆ ମାରିଥାଉ, ଆମେ ଚାହିଁଥାଉ ଯେ ଯଦି ମୋ ୱିଶ୍ ଯଦି ଭଗବାନ ଶୁଣୁଛ, ତାହେଲେ କିଛିଟା ସଂକେତ ଦିଅ, ହେଲା। ଯଦି କାହାର ବି ପୂଜା ସମୟରେ ବେଳେବେଳେ ଫୁଲ ଖସିଥାଏ, ତ ବହୁତ ଖୁସି ଲାଗିଥାଏ, ଯାହା ହଉ ଭଗବାନ ମୋ ପ୍ରାର୍ଥନା ଶୁଣିଲେ, ତାଙ୍କ ମଥାରୁ ଫୁଲ ଖସିଲା, ମୋ ପାଇଁ ସେଇଟା ଆଶୀର୍ବାଦ। ସେଇ ଫୁଲକୁ ଆମେ ଆଣିକି ଯତ୍ନର ସହିତ ତାକୁ ଆମେ ଠାକୁର ଘରେ ହେଉ କିମ୍ବା ଆମ ଯେଉଁଠି ଫୁଲ ରଖା ହୁଏ ସେଇ ଜାଗାରେ ଆମେ ତାକୁ ପେପରରେ ଫୋଲ୍ଡ କରିକି ରଖିଥାଉ କିମ୍ବା ପକେଟରେ ମଧ୍ୟ ରଖିଥାନ୍ତି, କେହି କେହି ପର୍ସରେ ମଧ୍ୟ ରଖିଥାନ୍ତି, କାରଣ ସେଇଟା ଭଗବାନଙ୍କର ଆଶୀର୍ବାଦ ବୋଲି ଆମେ ଧରିନେଉ ଏବଂ ତାହା ଫଳପ୍ରଦ ମଧ୍ୟ ହେଇଥାଏ। ତ ସେହିଭଳି ଯଦି ଦୀପ ଆପଣ ଲଗେଇଲା ବେଳେ, ବେଳେବେଳେ ଦୀପ ଲଗେଇଲା ବେଳେ ଲିଭିଯାଏ, ଦିଆସିଲି ମାରୁଛନ୍ତି, ପବନ ହେଉଛି, ଲିଭିଯାଏ। ତ ଦୀପ ଲିଭିଯାଏ ମାନେ ତା ମାନେ ନୁହେଁ ଯେ ମାନେ ଭଗବାନଙ୍କର କିଛି ଗୋଟେ କୋପ ଦୃଷ୍ଟି ପଡ଼ିଲା, ଦୀପ ଲିଭିଗଲା, ସେମିତି କେବେ ବି ଭାବିବେନି। ସେମିତି ନକାରାତ୍ମକ ଚିନ୍ତାଧାରା ମନରେ କେବେ ବି ଆଣିବେନି। ଦୀପ ଲିଭିବାର ବହୁତ ରିଜନ୍ ଅଛି। ଯଦି ସେଇ ସମୟରେ ଆପଣଙ୍କ ମନ ଚିନ୍ତିତ ହେଲା କି ଭଗବାନ ବୋଧହୁଏ କିଛି ମାନେ ଖରାପ କିଛି ଅଛି ଆଗକୁ, ସେଥିପାଇଁ ଦୀପ ଲିଭିଲେ, ଯଦି କିଛି ବି ଭାବୁଛନ୍ତି ଆପଣ, ଭାବିବା ତ ପ୍ରଥମ କଥା କହିବି, ଆପଣ କେବେ ବି ଏସବୁ ଭାବିବା ଉଚିତ ନୁହେଁ। ଫିର୍ ବି ଯଦି ଆପଣଙ୍କ ମନରେ ସେଇଭଳି ଚିନ୍ତାଧାରା ଆସୁଛି, ତାହେଲେ ଆପଣଙ୍କୁ ପ୍ରଥମେ ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରିକି ଦୀପ ପୁଣି ଥରେ ଆପଣ ପ୍ରଜ୍ୱଳନ କରିବେ, ତାପରେ ଆଳତି କରିପାରିବେ, ହେଲା। ଯଦି ବେଳେବେଳେ ଥାଏ ନା, ଧୂପର ଧୂଆଁ ବହୁତ ମାତ୍ରାରେ ଠାକୁରଙ୍କ ଆଡ଼କୁ ଯିବା କିମ୍ବା ଓମ୍ ଆକାରର ହେଇକି ବୁଲିକି ଯିବା ଠାକୁରଙ୍କ ପାଖକୁ, ତ ଏଇଟା ଗୋଟେ ଶୁଭ ସଂକେତ ହେଇଥାଏ। ତ ଏସବୁ କହିବାର ଅର୍ଥ ହେଉଛି, ଯାହା ବି ଘଟଣା ଘଟିବ ବା ଘଟୁଛି, ଭଗବାନଙ୍କ ଇଶାରାରେ ହୁଏ ତାଙ୍କର ଲୀଳା ସବୁ। ତ ଭଗବାନ ଯାହା ବି କରନ୍ତି ଆମ ମଙ୍ଗଳ ପାଇଁ କରନ୍ତି, ଆମର ହିତ ପାଇଁ କରନ୍ତି। ହୁଏତ ସେହି ସମୟଟା ଆମ ପାଇଁ କଷ୍ଟଦାୟକ ହେଇପାରେ, ସେହି ସମୟରେ ଆମେ କଷ୍ଟ ପାଇଥାଉ, ଭଗବାନଙ୍କୁ ଦୋଷ ଦେଇଥାଉ, ଭଗବାନଙ୍କୁ ନିନ୍ଦା କରିଥାଉ, ଭଗବାନଙ୍କୁ ଗାଳି କରିଥାଉ। ଫିର୍ ବି ପର ମୁହୂର୍ତ୍ତରେ ଦେଖିବାକୁ ଗଲେ ନା, ଭଗବାନ ଯାହା ବି କରନ୍ତି ଆମ ମଙ୍ଗଳ ପାଇଁ କରନ୍ତି। ସେଇ ସମୟରେ ଆମେ ବୁଝି ନ ପାରିଲେ ମଧ୍ୟ ପଛରେ ଯଦି କେବେ ହୁଏତ କାହାର ରେଜଲ୍ଟଟା କେହି କେହି ମାନେ ଯେଉଁ କୁହନ୍ତିନି ଖୁବ୍ କମ୍ ସମୟରେ ମିଳିଯାଏ ଯେ ପ୍ରକୃତରେ ଭଗବାନ ଯାହା କରିଥିଲେ ଠିକ୍ ଠିକ୍ ପାଇଁ କରିଥିଲେ ବା ଆମ ମଙ୍ଗଳ ପାଇଁ କରିଥିଲେ। ଏବଂ କାହାକୁ ରେଜଲ୍ଟଟା ବହୁତ ଲେଟ୍ରେ, ମାନେ ଯେଉଁ ବୁଝନ୍ତି ନା ଲୋକ, ବହୁତ ଲେଟ୍ରେ ବୁଝନ୍ତି। ତେଣୁକରି ସେମିତି କେବେ ବି କୌଣସି ଜିନିଷକୁ ନେଇକି କେବେ ବି ମନରେ ଭୁଲ ଚିନ୍ତାଧାରା ଆଣିବାନି ବା ନକାରାତ୍ମକ ଚିନ୍ତାଧାରା ଆଣିବେନି। ସବୁବେଳେ ପଜିଟିଭ୍ ଚିନ୍ତା କରନ୍ତୁ, ନିଶ୍ଚିନ୍ତ ରେଜଲ୍ଟ ଭଲ ହିଁ ହେବ ଏବଂ ପଜିଟିଭ୍ ହିଁ ହେବ, ହେଲା। ସେଥିପାଇଁ ତ ଭଗବାନଙ୍କୁ ଆମେ ଯେଉଁଭଳି ଭାବରେ ଡାକିବା, ଯେମିତିକି କେହି ଭାଇ ବୋଲି ମାନୁଛନ୍ତି, କିଏ ବାପା ବୋଲି ମାନୁଛନ୍ତି, କିଏ ବନ୍ଧୁ ବୋଲି ମାନୁଛନ୍ତି, କିଏ ସଖା ବୋଲି ମାନୁଛନ୍ତି, କିଏ ଯିଏ ଯେଉଁ ରୂପରେ, କିଏ ପୁତ୍ର ବୋଲି ମାନୁଛନ୍ତି, ଯିଏ ଯେଉଁ ଭାବନାର ସହ ଭଗବାନଙ୍କୁ ଡାକିଲେ ସେ ସେଇ ରୂପରେ, ସେଇ ମାଧ୍ୟମରେ, ସେଇଭଳି ଭାବରେ ଆମ ଡାକ ଶୁଣନ୍ତି। ସେଥିପାଇଁ ତ କୁହାଯାଇଛି, ତୁମେବ ମାତା ଚ ପିତା ତ୍ୱମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତୁ ନ୍ୟାୟେଣ ମାର୍ଗେଣ ମହି ମହିଷା। ଗୋ ବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟଂ, ଲୋକା ସମସ୍ତ ସୁଖିନୋ ଭବନ୍ତୁ। ସିଏ କେବେ ବି କାହାରି ଅନିଷ୍ଟ ଚିନ୍ତା କରିନାହାନ୍ତି, ସମସ୍ତଙ୍କର ସୁଖ ଶାନ୍ତି ଭଲ ମଙ୍ଗଳ ଚିନ୍ତା କରନ୍ତି। ଯଦି ମୋର ଏଇ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ହେଲ୍ପଫୁଲ୍ ହେଇପାରିବ। ଏବଂ ପୂଜା ସମୟରେ ଯଦି କିଛି ଛୋଟ ଛୋଟ ତ୍ରୁଟି ରହିଯାଉଥାଏ, ତା ପାଇଁ ଯଦି ଆପଣଙ୍କ ମନରେ ଭୟ ସୃଷ୍ଟି ହେଉଥାଏ, ତାହା ମଧ୍ୟ ଦୂର ହେଇପାରିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବି ଆଉ କିଛି ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।